ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଚାଲନ୍ତୁ ଆଜିର ସଣ୍ଡେକୁ ଟିକେ ଏନ୍ଜୟ କରିବା।
ହେଇ।
ବର୍ତ୍ତମାନ ଟାଇମ୍ ହେଲାଣି 11:45। ମୁଁ ଯାଉଛି ବର୍ତ୍ତମାନ ମଟନ୍ ଆଣିବା ପାଇଁ। ମଟନ୍ ନେଇସାରିଲା ପରେ ମୋତେ ୱେଟ୍ କରିଛନ୍ତି ମାର୍କେଟରେ ଆହୁରି ଚାରିଜଣ ମୋର ସାଙ୍ଗ, ଆଉ ଆମେ ସମସ୍ତେ ମିଶିକି ଆଜି ଯିବୁ ବଡ଼ ଘାଗରା। ତ ମଟନ୍ର ଦାୟିତ୍ୱଟା ଦେଇଥିଲେ ମୋତେ, ତ ମୁଁ ଯାଉଛି ଏବେ ମଟନ୍ କଟିବା ପାଇଁ।
ମୁଣ୍ଡ ଅଛି ମୁଣ୍ଡ ବି ନାହିଁ ଆମର କିଛି।
ଆପଣମାନେ ଯଦି କେଉଁଝରରେ ରହୁଛନ୍ତି ଆଉ ଆପଣ ଯଦି ମଟନ୍ ପ୍ରେମୀ, ତାହେଲେ ଏଇ ଜାଗାଟାକୁ ନୋଟ୍ କରିକି ରଖନ୍ତୁ। ଏଠି ପିଓର ଖାସି ମିଳେ ଆଉ ପୁରା ଗାଁର ଫିଲ୍ ଆସିବ।
ଆଉ ଲଙ୍କା ଦିଅ। ବିଲାତି ବାକି ନାହିଁ ନା?
ହେଁ।
ବିଲାତି ବାକି।
ବିଲାତି ଧରିବନି, ଟିକେ ଧରିଦ, ସାଲାଡ଼ କରିବନି କି?
ନାଇଁ, ସାଲାଡ଼ କରୁଛି।
ପୁଡ଼ିବା ଟିକେ ଧରିଥ ବିଲାତି ଦିଟା।
ସେଇ ପାଇଁ ତ ରହୁଛି।
ଲେମ୍ବୁ କେତେ ମଉସା? 20 ଟଙ୍କା।
କେତେ ଟଙ୍କା କିସ କରିବା?
ଧରିଦା 20 ଟଙ୍କାର କିସ ଆଉ ଗୋଟା। ଏଇଠି ମିଳିବ ହାଟା। ଇଏ ହାରାମ।
ପୁଣା ଲୋକ କଣ ତୁମକୁ ଇନଭାଇଟ୍ କଲେନି?
ସେଟା ପାଗଳ ହେଇଯାଇଛନ୍ତି, ଝଗଡ଼ା।
ନାଇଁ ହୋ।
ସେଟା ଝଗଡ଼ା ହେଲେଣି।
ଆମକୁ କିଏ ଚିହ୍ନିଛି ଇନଭାଇଟ୍ କରିବେ?
ଯିଏ ସୃଷ୍ଟି କରିଛି ସେମାନଙ୍କୁ ଆଟଲିଷ୍ଟ ଚିହ୍ନିବା କଥା ନା।
ହଁ ପରା, ହଁ ପରା, ହଁ ପରା। ସେ ଗଲେଣି, ସେ ତାଙ୍କ ଇଏ କରୁଛନ୍ତି, ଆମକୁ ଦେବେନି। ଆଉ ଏମାନେ ବାହାରୁ ଆସିକି କରିଦେଉଛନ୍ତି କାଠରେ, ଆମେ ପାଇବାନି କାଠ। ଅମିତ କାଇଁ ଭାଇ? ହଁ, ପଶିକି ଦେଖିଲନି ପାଣି ଅଛି ନା ଦେଖ, ଆମେ ଟିକେ କାଠ ଦେଖୁ।
ଚାଲ।
ସେମାନେ ନେଇ ସାରିଲା ପରେ ଆମେ ଯିବା ଯେ ପାଇବା। ଆଉ ଆମେ ଆଇଲା ଦେଖିବ ଦେଖିବୁ ନା ଏକା ଜାଗାଟା। ଆଉ ପାଣି ଅଛି ଯଦି ଦେଖ ରୁହ।
ନାଇଁ, ପାଣି ଥିବ, ପାଣି ଥିବ। ଏ ଜାଗାରେ ପାଣି ସବୁବେଳେ ଆଭେଲେବଲ୍।
କାଠ, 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 ଏଟା ତୁ ଧର, କାଠ ଧର।
ଏଠି ପତ୍ର କାଠ ପଡ଼ିଛି, ଅସୁବିଧା କିଛି ନାହିଁ। ୟେସ୍।
ସୁବିଧା ସବୁ ଅଛି କହୁଛ। ଏବେ ହାଇଠି ଚାଲୁନ ପଳେଇବା, ସେପାର ପଳେଇବା ଆମେ। ୱାଓ, ଏଠି ଚୁଲି ବି ଅଛି ବେ, କାଠ ବି ଅଛି। ଏଗା ଏଠି କାଠ ବି ଅଛି। ୱାଓ, ଲେଟ୍ରେ ଆସିକି ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ପାଇଲୁ। ଆଉ ଆସିଲା ବେଳେ ବୋଧେ ଆପଣମାନଙ୍କୁ ଶୁଭା ଯାଇନଥିବ, ଏଇଟା ହେଉଛି ଆମର ସାଙ୍ଗ ଜାକିର ବର୍ବାଦୀର ଭୋଜି, ମାନେ ଏଇଟା ହେଲା ଆମର ବ୍ୟାଚଲର ଭୋଜି। ଆମେ ସବୁ ତ ବର୍ବାଦ ହେଲେ ସିଏ କାହିଁ ରହିବ? ହଁ, ସିଏ ବି ଟିକେ ବୁଝୁ।
ଏଠି ତେଲ ବି ଅଛି ଏଠି।
ଜାଗା ଚେଞ୍ଜ କରିଦେଲୁ ଆମର। ଚୁଲି ଏଠି ନିଆଁ ଲାଗିଯାଇଛି। ଆମ ପାଇଁ କିଏ ଚୁଲି ବନେଇ ଦେଇଥିଲେ।
କାଠ ବି ଟିକେ ଛାଡ଼ିଦେଲେ।
କାଠ ବି ଛାଡ଼ି ଦେଇଥିଲେ। ପିଆଜ ଏଠି ପୁରା ଏଇନା ରେଡ଼ି।
ବାକି
ଏଇନା ପୁରା ଗୋଟେ ଚିକେନ ସେଣ୍ଡାଟେ ପୁରା ରେଡ଼ି ହବ।
ପାଣି କୋଉଠି ଦବା?
ଏଇ ପାଣି ଦେବା ଭାତ ପାଇଁ।
ପାଣି।
ଏଇ ପାଣି।
ନଦୀ ପାଣି।
ହଁ, ବୋହି ଯାଉଛି ପୁରା ନଦୀ ପାଣି। ହେଇଗଲା ତାକୁ।
ଆଣ ଦେଖିବା, କଡ଼େଇଟା ବସେଇ ଦେଖିବା ଆଗ।
ହାଣ୍ଡିଟା, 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 ହଁ। ଏତିକି ପିଆଜ ଦେବା ନା ସବୁ ଆଉ ଦେବା? ଏତିକି ପିଆଜ ଦେବା ନା ଆଉ ଦେବା? ଏତିକି ଦେବା ତାକୁ। ତେଲଟା ଅଛି ବା ଭିତରେ ଆହୁରି।
କିଏ ଗାଧେଇଛ?
ଲାଗେ ତ ଛଣ କରୁ।
ଛଣ କରୁଛି, ଜୋର ଜୋରେ ସିନା ଛଣ କରିବ।
ହେଇନି ଗରମ ତେଲଟା। ହଁ,
ହଉ ଥାଉ ସିଆଡ଼େ ନା। ଆଉ ଗୋଟେ ତ ତେଲ ବିନା ଗରମ ତେଲରେ ପକେଇଦିବ ବାଲେଶ୍ୱର ଷ୍ଟାଇଲରେ।
ମସଲାଟା ପରେ ପକାନ୍ତା।
ମୋର ଫୋନଟା ବାଜୁଛି ବୋଧେ ବେ।
ହଁ, ଫୋନ ଉଠେଇ ହବନି ଆଜି।
ଦେଖି ଦେ କିଏ କରୁଛି।
କଲିଜା ମେଞ୍ଚି ମେଞ୍ଚେ ଆଣିଛୁ ବୋଧେ ନାକି?
ଦେଇଛି ତ ଯାହା କହିଥିଲି।
ବାହାରେ ପକେଇଲୁନି ବା ଆଇଁଷ ପାଣିଟା।
ହେ ବୋହିଯିବ।
ମିଶିଯିବ
ଉପରୁ କେତେ ଆଇଁଷ ପାଣି ଆସୁଥିବ ତ ଠିକ୍ ନାହିଁ।
ଆଉ।
କି କି ଆଇଁଷ ପାଣି ଆସୁଥିବ। ଆରେ ବଡ଼ ବଡ଼ ପିଠା ଦେଇ ଦେଇଛି ବେ।
ହୁଁ, ଠିକ ଅଛି।
କଡ଼ିଟା ଗଳେଇବୁନି, କପଡ଼ା ଦେଇଛି ତତେ ଧରିବୁ ବୋଲି। ର ଭାଇ, ପାଣି ଦଉଛି ର।
ଏତିକି ପାଣି ନା, ଏତିକି ପାଣି ନା।
ହଁ।
କପଡ଼ା ଆଣିଛି ପୁରା ଧରିକି ହାତେ।
ଆରେ ଭାଇ, ସର ମାରିଲୁ ନା? ହଁ, କପଡ଼ା ଦେଇଛି ପୁରା ହାତେ, ଗାମୁଛା କପଡ଼ା ଗୋଟେ।
ହଁ।
ଗାମୁଛାଟା ମତେ କରିବୁ ବେ।
ଲାଗିବ ନାହିଁ ଏଟା।
ପାଣି ଭିତରେ ଭିଡ଼ିଓଟା କରିଦେବି ଭାଇ।
ବୁଡ଼େଇ ଦେବୁ କି କ୍ୟାମେରାରେ ତୋର?
ହଁ, ଏଇ ଦେଖୁନୁ।
ବୁଡ଼ାନି ଭାଇ, ଖାଲଟା ନାଇଁ ଭାଇ।
ନା ନା ନା,
ଏ ବୁଡ଼ାନି, ବୁଡ଼ାନି ଅଛି ବାବୁ। ଦେଖ ତ ପଇସା ଦେଖି। ସେଟା ଆମକୁ ଦୁଃଖ ଦବୁନି।
ଏମିତି କିଏ ନହେଲେ
ମାନେ
ଗୋଟେ
ନାଇଁ, ଭଲ ଲାଗିବ।
ଅଲଗା ଟିକେ ଇଏ କଲୁନୁ ବାଲି
ଭାଇ, ମାରିଦିଅ।
କିଛି ନାହିଁ, ରଡ ରଡ କରିଗଲା ନା।
ହେଇଗଲା।
ଧୋଇ ଦଉନ, ଧୋଇ ଦିଅ ନହେଲେ।
ଆଉ
ମତେ ଟିକେ ଏଟା ବି, ମତେ ବି ଟିକେ। ମୋ ନା ମୋଟିବୁ ନା ନାଇଁ? ସିଝିଗଲାଣି ବେ ଘୋଡ଼େଇ ଘୋଡ଼େଇ।
ହଁ, ପକାଉ ନା। ନୂତନ ମଟନ
ବର୍ତ୍ତମାନ ଆଗ ଆମର ନୂତନ ପ୍ରକ୍ରିୟାରେ ଆମର ଆରମ୍ଭ ହେବ ମଟନଟା। ୟାର ରୋଷେଇ ହେଲେ ତାପସ କୁମାର ଦାସ। ଯଦି ଖରାପ ହେଲା
କମେଣ୍ଟରେ କେହି ନାଁ ଦେବ
ଆଉ ଥରେ ସିଏ ଦେବ, ଆଉ ଥରେ ସେ ଗୋଟେ ବୁଝିଦବ।
ଆଉଥରେ ସେ ଗୋଟେ ଭୋଜି ଦବ। ରେଡ଼ି ତ? ନୂତନ ପ୍ରକ୍ରିୟା ମଟନ ପାଇଁ ଆଗ ଏଇଠି ପାଣି ଏଇଠି ବସେଇ ଦିଆହେଇଛି, ପାଣିକୁ ଗରମ କରାଯାଉଛି।
ପାଣି
ପାଣିରେ ଏଇଠି ଆମର ପୁରା ସେଣ୍ଡା କରିଦିଆଯିବ ଆଗ ମଟନକୁ। ତାପରେ ପ୍ରକ୍ରିୟାଟା କ'ଣ ହବ?
ସିଝିବ ଆଉ ଧୀରେ ଧୀରେ କୁହା ହବ, ଧୀରେ ଧୀରେ।
ଆଗୁତୁରା କାହିଁ କହୁଛ? ଧୀରେ ଧୀରେ ଜାଣିବେ ନା। ଆଉ
ଧୀରେ ଧୀରେ ଜାଣିବେ ନୂଆ ଷ୍ଟାଇଲରେ ମଟନଟା କେମିତି କ'ଣ ହେଉଛି।
ଆଡେ ଉତୁରିଲା ସେ ପାଣି ମରିବା ପାଇଁ 3 ଦିନ ଲାଗିବ।
ପାଣି ଦେଇଦେଲେ ଟିକେ। ଆଳୁ କାଟିବ।
ଦି ଫାଳ ଲେଖା କର ନା।
ପାଣି ଗରମ କଲା ପରେ ତା ଉପରେ ଢଳାଗଲା ତେଲ। ଏଗା ବଡ଼ ପିସିଆ।
ହୁଁ,
ହଁ ନା।
ଖାଇବା ପାଇଁ ପିଆଜ ରଖିବି କି?
ରଖିତା ଇଏ ନା ଖାଇଦବ, ଛିଣ୍ଡିଯିବ। ନିଆଁଟା ମାଂସ ନାଗିଯାଉଛି, କଢ଼େଇଟା ଗରମ ହେଇଛି। ନିଆଁଟା ବେଶୀ ଆଗକୁ ପେଲି ଦେଇଛ ସେଥିପାଇଁ।
ଏକାଥରେ ସିନା ଢାଳୁଥିବେ, ମଟନଟା ଭଲ ଲାଗନ୍ତା ଟିକେ ଦେଖତେ।
ହୁଁ, ମଜା।
ଏଟା ତ ମାନେ ଘରେ ସେଇ ବେଲାରେ ଅଛି ନା ଢାଳି ଦଉ।
ବାସ୍, ଢାଳି ଦିବି କି ଫତକି ଚିଟିକିବ ତା ମୁହଁରେ।
ନାଇଁ, ସେଇଟା ଭଲ ଦେଖାଯାଏ।
ଇଏଟା ଫେଣଟା ମରା।
ଆଫ୍ରିକାର ଆଦିବାସୀମାନେ ଯେମିତି ଖାଆନ୍ତି, ମୋତେ ବର୍ତ୍ତମାନ ସେଇଭଳିଆ ଫିଲ୍ଟା ଆସୁଛି। ହେଁ, ଭାତ ରିପୁ ଆମର କିଛି ନାହିଁ, ଆଇଁଷଟା ହେଇଥିବା ଦରକାର ନାଇଁ କି? ନାଇଁ ବେ, ଭଲ ହବ ଭଳିଆ ବାସୁଛି ତ। ତାପସ ବାବୁ ଆଜି ପୁରା ସେଇ କିଶୋର ଭାଇନା ଭଳିଆ ଦେଖାଯାଉଛି। ନୂତନ ମଟନ ପ୍ରକ୍ରିୟାରେ ବର୍ତ୍ତମାନ ଆମର ପିଆଜ କଟା ସରିଯାଇଛି। ସେଇଠି ମଟନକୁ ଗରମ ପାଣିରେ ସିଝେଇ ଦିଆହେଇଛି, ହଳଦୀ ଦେଇ ଦିଆହେଇଛି। ତାପରେ ବର୍ତ୍ତମାନ ଦେବା ଆମେ ପିଆଜ, ଆଉ ତାପରେ କ'ଣ ଦେବା?
ପିଆଜ ପରେ ସିଝିବ ସିଏ, ଆଉ ତାର ଆମେ ଖାଇବା, ଆମେ ସେନ୍ସନ।
ପିଆଜ ପରେ ସେ ସିଝିବ, ତାପରେ ନାଇଁ ବେ, ସେମିତି ହବ କି ଆଉ? ତାର ଗୁଣ୍ଡ ମସଲା ଯାହା ଦେବା, କ'ଣ କରିବା ଦେଖିବା ଆଉ।
ଏକାଥରେ ମଧ୍ୟ।
ମାଡ଼ିଛି କେତେ ଇଏଟା।
ଘାଣ୍ଟ, ଘାଣ୍ଟ, ଘାଣ୍ଟ।
ବାସ୍।
ବଢିଆ ସେ ଟିକେ ଘାଣ୍ଟିଲ।
ବଢିଆ ସେ କେମିତି ଘାଣ୍ଟା ହବ?
ଇଏଟା ଦେଇଦବା, ମସଲାଟା ଦେଇଦବା।
କିଛି ନାହିଁ, ଖାଲି ହଳଦୀଟା, ଆଉ କିଛି ନାହିଁ।
ଏବେ ଏଇ ଇଏଟା ଅଦା ପେଷ୍ଟ।
ଏବେ ଅଦା ପେଷ୍ଟ ଦେଇନ କେବେ? ଦିଅ ବେ।
ଏବେ ଏଇ ମେନ୍ ଜିନିଷଟା ଦିଆଯିବ ଆମେ ତ।
ଏବେ ଅଦା ପେଷ୍ଟଟା ଭୁଲି ଦେଇଛି ମୁଁ ବି।
ହଁ, ଏଇନା ତ ତୁ ପୁରା ସେନସେଣ୍ଡା କରିକି ଆମକୁ ଖାଇବା ପାଇଁ ଦେଇଥାନ୍ତୁ।
ବିନା
ଅଦା ରସୁଣ ପେଷ୍ଟଟା ଭୁଲି ଦେଇଛୁ ବେ, ଆମେ ମିସ୍ ହେଇଯାଇଛି।
ଗୁଡେଇକି ରଖିଛୁ ଆଉ।
ଅଦା ରସୁଣ ପେଷ୍ଟଟା ଭୁଲି ଯାଇଛି। ସବୁ ଦେବା ନା ସବୁ?
ଭଲ। ଭଲ, ଦେ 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 ଦେ।
ଧର ଏଟା।
ଇଏ ସେନସେଣ୍ଡା କରିକି ଆମକୁ ଦବ ଖାଇବା ପାଇଁ ଆଉ।
ଅଦା ରସୁଣ ପେଷ୍ଟ ବହୁତ ହେଇଯିବ ବେ।
ଠିକ ହବ, ଦିଅ ନା।
ବାସ୍, ଏଥର ଘାଣ୍ଟି ଦେ।
ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟ ଦେଇନବେ, ଭଗବାନ ସାରିଦବ ରେ ତମମାନେ।
ତୁମେ ଯାହା କହିଛ ଯେମିତି ପ୍ରକ୍ରିୟା।
ପ୍ରକ୍ରିୟା ଯେମିତି କହୁଛୁ, ଆମେ କ'ଣ ରୋଷେଇ ଆଜ୍ଞା, ଆମେ କ'ଣ ଜାଣିଛୁ ସେ ବିଷୟରେ? ଆମେ ହେଲ୍ପରେ ଅଛୁ।
Help desk.
Help, ହଁ।
ଆଳୁଟା ଟିକେ ଯାଉ ପକେଇବା।
ପକେଇ ଦିଅ, ପକେଇ ଦିଅ, ସିଝିବନି।
ଆବେ ଇଏଟା।
ବେ, ଡାଲି ହେଇଗଲା ବାଲି ପାଉ, ଡାଲି ହେଲା ନା?
ଚିକେନ ସେନସେଣ୍ଡା ଏଇଟା ଅମିତ ବନେଇଛି। ଭଲ ଲାଗୁଛି ଅମିତ? ଆଜି ଟୋଟାଲ ପୁରା ନୂଆ ଫର୍ମୁଲାରେ ସବୁ କରାଯାଇଛି। ଚିକେନରେ ଅଦା ରସୁଣ ପେଷ୍ଟ ପଡ଼ିନି, ପିଆଜ ଆଉ ଗୁଣ୍ଡ ମସଲା ଦେଇକି ତାକୁ ଭାଜି ଦିଆହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍ ଏଇନା, ୟାକୁ ଆମେ ଖାଇଦେବୁ। ତାପରେ ସେପଟେ ଆମର ବସିଛି ମଟନ। ମଟନ ବି ନୂଆ ପ୍ରକ୍ରିୟାରେ ଆଜି ବନଉଛି ତାପସ। ଏବେ ଆମର ପଡୁଛି ଆଳୁ।
ମଟନ ଆମର କିଛି ଏମିତି ରେଡ଼ି ହେଇଛି। ଏଇଟା ତାପସ ବନେଇଛି, ପରେ ମସଲା ଦେଇଛି। ଆଉ ଆକ୍ଚୁଆଲି ଟିକେ ଅଲଗା ହିଁ ଲାଗୁଛି।
ଲୁଣଟା ଆଗେ ଟେଷ୍ଟ କର।
ମୋର ତ ଲୁଣ ଟିକେ
ଏବେ ଅଧିକା ଦରକାର। ଟିକେ ଟେଷ୍ଟ କରି ଖାଲି କହ ଯେ କ'ଣ ହେଇଛି।
ମଟନଟା ତ ଠିକ ଲାଗୁଛି।
ଖାଇସାରିଲୁଣି? ଚର୍ବିଟା ଖାଇକି ଦେଖ।
ଗରମ ହେଇଛି ଆଉ ଖାଇବି କେମିତି?
ଲୁଣ ଫୁଣ ଠିକ୍ ହେଇଛି ତ? ରେଡ଼ି। ତାପସକୁ ଆଉ ଭୋଜି ଦେବା ପାଇଁ ପଡ଼ିବ କି? ମୋତେ ଖାଲି ସେତିକି କଥା।
ହ୍ୟାଲୋ, ହାଇ, ସମସ୍ତେ ଭଲରେ ଥାଉ, ନମସ୍ତେ। ମୁଁ ଅଶୋକ ମହାରଣା ସାଙ୍ଗ। ଏଇନା ଅଶୋକ ମହାରଣା ତେଲ ମାଖିକି ରେଡ଼ି ହେଉଛି, ତାପରେ ମୁଁ ରେଡ଼ି ହେବି।
ସନ୍ଧ୍ୟା 5ଟା ବେଳେ ଆଜି ଗାଧୁଆ।
ସନ୍ଧ୍ୟା 5ଟା ବେଳେ ଆଜି ମୋ ଭାଇର ତାର ବ୍ୟାଚଲର ପାର୍ଟି ଦେଉଛି, ଆମେ ଏଠୁ ଗାଧେଇବୁ। ଏଇଟା ହେଲା ଅଶୋକ ମହାରଣା, ଦେଖନ୍ତୁ।
ତେଲ ଟିକେ ମାଖିଦେଲା।
ତେଲ ଟିକେ ମାଖିଦେଲା, ଥଣ୍ଡା ହେବନି। କେଉଁଝର ପାଣି ବହୁତ ଥଣ୍ଡା। ଆମେ ଅଶୋକ ବାବୁ ଗାଧେଇବ, ତାପରେ ଆମେ ଗାଧେଇବା।
ମୁହଁ ଫୁହଁ ସବୁ ଆଜି କଳା କରିଦିଆଯିବ। ହାତୀ ଛୁଆ।
ଛୋଟ ହାତୀ।
ଛୋଟା ହାତୀ।
ଥଣ୍ଡା ହେବନି କହିଦେ।
ମୋ ପେଣ୍ଟଟା ଆଣିଦେଲୁନି?
ଆଣିବା, ଆଣିବା, ଟିକେ ଖାଲି ସହିତ।
ବାସ୍, ଏ ରେଡ଼ି ବେ।
ଏଠି ବି ଚୁଲି ଅଛି ବେ।
ହଁ, ଏଇଠି ବା ଆମେ ଫାଷ୍ଟ କହୁଥିଲୁ କରିବୁ ବୋଲି। ଖରାଟା ସେତେବେଳେ ଏଇଠି ପଡୁଥିଲା। ପିଠି ପଟେ ମୁଁ ଅଳ୍ପ କିଛି ତେଲ ଦେଇଥିଲି ଯେ
ନାଇଁ, ପିଠା ତେଲ ଦେବା କଥା, ଥଣ୍ଡା।
ନିହାତି। ଏମିତି ତ ଥଣ୍ଡା ଲାଗୁଛି ବେ।
ପରା। ମୋ।
ଏତେ ସୁନ୍ଦର କାଚ କେନ୍ଦୁ ପରି ପାଣି, ଆଉ ଏଇଠି ହବ ଆମର ଗାଧୁଆ। ଓ ମାଇ ଗଡ୍, କି ଥଣ୍ଡା! ରୋ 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 ରୋ, କି ଥଣ୍ଡା!
କିଛି ହବନି ତ କ୍ୟାମେରାଟା?
କିଛି ବି ହବନି।
ତାପସ ଯୋଉ ମଟନଟି ବନେଇଥିଲା, ବହୁତ ଟେଷ୍ଟ ଲାଗିଲା। ବିନା ସିଝା, ମାନେ ପାଣିରେ ବନା ହେଇଥିଲା, କିନ୍ତୁ ବହୁତ ଟେଷ୍ଟ ଲାଗିଲା।
ଖାଇକି ଆଉ ଥରେ ଟିକେ ଦେଖାଅ ଆମକୁ।
ଆଜ୍ଞା, ଏଇଟା ଦେଖ ତ, ଇଏ ହେଲା ମଟନ। ମଟନ ସାଙ୍ଗରେ ଖାଇଲେ କେମିତି ଲାଗେ? ଓ, କି ଆରାମ ଲାଗୁଛି!
ଭଲ ଲାଗିଲା ତ?
ଆଜ୍ଞା।
ମାନେ ଟେଷ୍ଟ ତାପସ ଆଉ ଥରେ ଦବ। ଟିକେ ମିଠା ଲାଗୁଛି, ମୁଁ ଟିକେ ଟେଷ୍ଟ କରିଥିଲି।
ମିଠା ଲାଗିବ, ଲୁଣ ଲାଗିବ,
ପିଆଜ ପକେଇ ଦେଇଛନ୍ତି ଅଧିକ ତ, ସେଥିପାଇଁ ଟେଷ୍ଟ ଲାଗେ, ମିଠା ଲାଗୁଛି।
ତା ବାବଦକୁ ଆଉ ଥରେ ତାପସ ଦବ ତ ଆମକୁ?
ସେ କଥା କେନ୍ଦ୍ରୀ କର।
ନିଶ୍ଚୟ ଦବ, ହଁ। ତୁ
କରିଦେଲେ
ଏ ହେଉଛି ଆଜିର ଆମର ଖାଇବା ଭାତ। ଭାତ ସାଙ୍ଗରେ ଇଏ ହେଲା ମଟନ, ଗୋଟେ ଅଲଗା ରେସିପିରେ ହେଇଛି, ଯେଉଁଟାକି ମସଲା ବହୁତ କମ୍ ଲାଗୁଛି। ଆଉ ତାପସ ବନେଇଛି, ଟେଷ୍ଟ ବି ଭଲ ଲାଗୁଛି।
କେତେ ଭାଇ?
5G phone ନା 4G phone?
5G।
ତ ଆଜି ମଟନଟା ପୁରା ଚାଟିକି ସମସ୍ତେ ଆମେ ଖାଇକି ସଫା କରିଦେଲୁ। ତାପସ ବହୁତ ସୁନ୍ଦର ମଟନଟା ଆଜି ବନେଇଥିଲା। ବହୁତ ଖୁସି ତାପସ ଆଉ ତୋ ପାଇଁ। କିନ୍ତୁ ତଥାପି ତୁ ଦବୁ, ଆଉ ଥରେ ଟିକେ ମଟନ ଟିକେ ଦବୁ। ହଁ, ଦବ ସିଏ ତ। ଯାହା ବି ହଉ, ଆଜିକାର ଭୋଜି ଏଇଠି ସରିଲା। ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ନ ଲାଗିଲେ ବି କରିବେ।
ହଁ, ଭଲ ନ ଲାଗିଲେ ବି କରିବେ। ଆମେ ଗୋଟେ ଚେଷ୍ଟା କରୁଛୁ, ଗୋଟେ କରିବେନି ନା? କରନ୍ତୁ।